ଏଭଳି ଘଟଣା ଘଟିଛି ନବରଙ୍ଗପୁର ଜିଲ୍ଲା ଡାବୁଗାଁ ଥାନା ଅନ୍ତର୍ଗତ ଚାଟିଗୁଡ଼ା ଗାଁରେ। ମୃତ ମହିଳା ଡାବୁଗାଁ ଥାନା ଚାଟିଗୁଡ଼ା ଡଙ୍ଗରିଗୁଡ଼ାର ମିତୁଳା ସୋମରଥ ବୋଲି ଜଣାପଡ଼ିଛି। ଖବର ପାଇ ଡାବୁଗାଁ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ସୂଚନା ଅନୁଯାୟୀ, ଚାଟିଗୁଡ଼ା ଗାଁର କ୍ଷେତ୍ରୀ ସୋମରଥ ଓ ସ୍ତ୍ରୀ ମିତୁଳା ସୋମରଥଙ୍କ ବହୁ ବର୍ଷ ପୂର୍ବେ ବାହାଘର ହୋଇଥିବା ବେଳେ ତାଙ୍କର ପାଞ୍ଚଟି ସନ୍ତାନ ଅଛନ୍ତି। ତେବେ ଅଧିକାଂଶ ସମୟରେ କ୍ଷେତ୍ରୀ ମଦ୍ୟପାନ କରି ଘରେ ଆସୁଥିବାରୁ ସ୍ତ୍ରୀ ମିତୁଳା ସହ କଳି ଝଗଡ଼ା କରୁଥିଲା। ତେବେ ସବୁଦିନ ପରି ଗତକାଲି ମଧ୍ୟ ଅପରାହ୍ନରେ କ୍ଷେତ୍ରୀ ମଦ୍ୟପାନ କରି ଘରେ ଆସି ସ୍ତ୍ରୀ ମିତୁଳା ସହ କଳି କରିଥିଲା ଏବଂ ଅସାବଧାନତା ବଶତଃ ସ୍ତ୍ରୀ ମିତୁଳାକୁ ଧକ୍କା ମାରିବାରୁ ସେ ସେହି ଘର ମଧ୍ୟରେ ଟଳି ପଡ଼ିଥିଲା ଏବଂ ସେହିଠାରେ ହିଁ ତାର ମୃତ୍ୟୁ।